ଭାରତୀୟ ରେଳ ଦୁନିଆର ଚତୁର୍ଥ ଏବଂ ଏସିଆର ଦ୍ୱିତୀୟ ବଡ଼ ରେଳ ନେଟୱାର୍କ, ଯେଉଁଠି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ ଯାତ୍ରା କରୁଛନ୍ତି। ଭାରତୀୟ ରେଳ ଯାତ୍ରୀଙ୍କ ସୁବିଧା ପାଇଁ ନିଜର ସର୍ଭିସକୁ ଲଗାତାର ଭାବେ ପରିବର୍ତ୍ତନଶୀଳ କରାଉଛି। ନିକଟରେ ରେଲୱେ ଟ୍ରେନ୍ରେ ଯାତ୍ରା କରୁଥିବା କୋଟି କୋଟି ଯାତ୍ରୀଙ୍କୁ ଖୁସି ଖବର ଦେଇଛି। ହଁ ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କୁ ନିହାତି ଭାବେ ଖୁସି କରାଇବ। ଏବେ ଆପଣଙ୍କୁ ଚଳନ୍ତା ଟ୍ରେନ୍ରେ ମଧ୍ୟ କନଫର୍ମ ସିଟ୍ ମିଳିଯିବ। ଆପଣଙ୍କୁ ସିଟ୍ ପାଇଁ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏଥିପାଇଁ ରେଳବାଇ ନୂଆ ଟେକ୍ନୋଲୋଜି ଆରମ୍ଭ କରିଛି। ତେବେ ଆସନ୍ତୁ, ଆଉ ଡେରି ନକରି ଜାଣିବା ପୁରା ଖବର ବିଷୟରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ଯାତ୍ରୀଙ୍କୁ ୱେଟିଂ କିମ୍ବା ଆର୍ଏସି ଟିକେଟକୁ କନଫର୍ମ କରିବା ପାଇଁ କୌଣସି ଟିଟିଇର ଚକର ଲଗାଇବାକୁ ପଡ଼ିବନି। ଏହି ସୁବିଧା ରେଲୱେର ହ୍ୟାଣ୍ଡ ହୋଲ୍ଡିଂ ଡିଭାଇସ୍ ବା HHD ସାହାଯ୍ୟରେ ହିଁ ମିଳିବ। ଏହି ମେସିନ୍ରେ ଖାଲି ସିଟ୍ ଗୁଡ଼ିକର ରିଅଲ୍ ଟାଇମ୍ ଅପଡେଟ୍ ହେଉଥାଏ, ଯାହାଦ୍ୱାରା ଏହାର ସିଧା ଫାଇଦା ଯାତ୍ରୀଙ୍କୁ ମିଳିପାରୁଛି। ଏହାକୁ ବ୍ୟବହାର କରି ପ୍ରତିଦିନ ହଜାର ହଜାର ଯାତ୍ରୀଙ୍କ ଟିକେଟ୍ କନଫର୍ମ ହେଉଛି। ଟ୍ରେନ୍ରେ କୌଣସି ଯାତ୍ରୀ ଯଦି କୌଣସି କାରଣବଶତଃ ଯାତ୍ରା କରିପାରିନାହାନ୍ତି, ତାହେଲେ ତାଙ୍କ ସିଟ୍ ଖାଲି ପଡ଼ିଥାଏ। ପୂର୍ବରୁ ଏହି ଖାଲି ସିଟ୍କୁ ୱେଟିଂଙ୍କ ପାଇଁ ଟିଟିଇ ଆଲର୍ଟ କରୁଥିଲେ, କିନ୍ତୁ ଏବେ ଖାଲି ସିଟ୍ର ସୂଚନା HHD ଡିଭାଇସ୍ରେ ମିଳିପାରୁଛି। ଯଦି ଟ୍ରେନ୍ରେ କୌଣସି ସିଟ୍ ଖାଲି ଅଛି, ତାହେଲେ ସେ ୱେଟିଂରେ ଥିବା କିମ୍ବା ଆର୍ଏସି ଥିବା ଯାତ୍ରୀଙ୍କୁ ମିଳିବ। ଏହାଦ୍ୱାରା ଯାତ୍ରୀଙ୍କୁ ବହୁତ ମାତ୍ରାରେ ସୁବିଧା ହୋଇଯିବ ଏବଂ ଚଳନ୍ତା ଟ୍ରେନ୍ରେ ହିଁ କନଫର୍ମ ଟିକେଟ୍ ମିଳିଯିବ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ନୂଆ ଟେକ୍ନୋଲୋଜିକୁ ଗତ ମାସ ଆରମ୍ଭ କରାଯାଇଥିଲା। HHD machine iPad ଭଳି ହିଁ ହୋଇଥାଏ। ଏଥିରେ ପ୍ୟାସେଞ୍ଜରଙ୍କ ଚାର୍ଟ ଥାଏ। ଏହି ଚାର୍ଟ ଲଗାତାର ଅପଡେଟ୍ ହେଉଥାଏ। ଏଥିରେ ୱେଟିଂ, ଆର୍ଏସି ଏବଂ କ୍ୟାନସଲ ସିଟ୍ର ସୂଚନା ଲଗାତାର ଭାବେ ଅପଡେଟ୍ ହେଉଥାଏ। ଏହି ସୁବିଧା ରେଲୱେ ରିଜର୍ଭେସନ ସିଷ୍ଟମ ସହ ଯୋଡ଼ି ହୋଇଥାଏ। ଏଥିପାଇଁ ଏଥିରେ ଯେଉଁ ବିବରଣୀ ଅପଡେଟ୍ ହୋଇଥାଏ, ତାହା 100% ସଠିକ୍ ହିଁ ହୋଇଥାଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।